ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ବହୁତ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କର ଆସ୍ପିରାଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି OTET, JT, high school teacher, PO, ଏଇ ସମସ୍ତ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଦେଖିବେ। ଆଣ୍ଡ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି ଆର୍ଲି ମର୍ଣ୍ଣିଂ। ଆଜି ଆର୍ଲି ମର୍ଣ୍ଣିଂ ଆପଣଙ୍କ ପାଖରେ କେତେବେଳେ ପହଞ୍ଚିବ ମୁଁ କହିପାରୁନି। ମୋର ଆଜି ମାନେ ଆପଣ ଜାଣିଛନ୍ତି ସାଟର୍ଡେ, ସୋ ଟାଇମ୍ ଆପଣଙ୍କର ଲାଗିବ ଆଣ୍ଡ ଆପଣଙ୍କର ପହଞ୍ଚିବ ଯେଉଁ ସମୟରେ ପହଞ୍ଚିବ ପହଞ୍ଚିବ। ବଟ୍ କଥା ହେଉଛି, ବର୍ତ୍ତମାନ OTET regarding, OSSTET regarding update ଆସିସାରିଛି। High school teacher prelim regarding ଗୋଟେ ନୂଆ ଦିଗ ଆସିଛି। ଆଣ୍ଡ ତା ସହିତ ଆପଣଙ୍କର ପିଓ ରିଗାର୍ଡିଂ ଆପଣ ଯାହା ଡିମାଣ୍ଡ ଥିଲା, ସାର୍ କୋର୍ସ ଲଞ୍ଚ କରନ୍ତୁ ଆମ ପାଇଁ, ଆମେ ବହୁତ ମିନିମାଲ ପ୍ରାଇସ୍ରେ 399ରେ ପ୍ରଥମ 100 ପିଲାଙ୍କ ପାଇଁ ଲଞ୍ଚ କରୁଛୁ। କାହିଁକିନା ଆମେ ଜାଣିଛୁ ଯେ ବିଗତ ଦିନରେ ଜେଟି ହଉ, ହାଇସ୍କୁଲ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଯେହେତୁ ଯୋଉଠି କ୍ୱାଲିଟି ଅଛି, ସେଠି ନିଶ୍ଚିତ ଭାବରେ ପିଲାମାନେ ଅଛନ୍ତି। କାହିଁକିନା ଆମେ ଗୋଟେ କଥା ଓଡ଼ିଆରେ କହୁନା ଯେ ମାନେ ଗୋଠ ସୁତୁରା ପାଇଲେ ଗାଈ ହମାଳି ପଶେ, କଥା ସେଇଆ। ତ ନିଶ୍ଚିତ ଭାବରେ ଆପଣଙ୍କର ଜେଟିରେ ଆଣ୍ଡ ହାଇସ୍କୁଲ ଟିଚର ଆମେ ଦେଖିଛୁ ବିଗତ ଦିନରେ ଆପଣଙ୍କର 2000, 2500 ପିଲା କ୍ରସ୍ କରିଯାଇଛନ୍ତି, ଯୋଉଟାକି ବର୍ତ୍ତମାନ ପିଓରେ ବି ହବ। ସେଥିପାଇଁ ପ୍ରଥମ 100 ପିଲାଙ୍କ ପାଇଁ ଡିସକାଉଣ୍ଟ ରଖିଛୁ, ତାପରେ 599 ଆମେ ଲଞ୍ଚ କରିଦେବୁ ଏଇଟା ଆପଣଙ୍କ ପାଇଁ। ତ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ଯେଉଁମାନେ ହାଇସ୍କୁଲ ଟିଚର ଏକ୍ଜାମ ଦେଇ ସାରୁଛନ୍ତି ପ୍ରିଲିମ୍, ମୁଁ ପୋଲିଂ କରିଥିଲି ଗତକାଲି ପ୍ରଥମ ଦିନ ପୋଲିଂ ଜାଣିବା ପାଇଁ ଯେ ଆପଣଙ୍କର ରାଇଟ୍ ଆଟେମ୍ପ୍ଟ କେତେ। ରାଇଟ୍ ଆଟେମ୍ପ୍ଟ ତ ମାଇନସ୍ ହବ ନା, ରଙ୍ଗ ଆଟେମ୍ପ୍ଟ ମାଇନସ୍ ହବ। ଆଉ ପିଲା ଯେତିକି ଏକ୍ସପେକ୍ଟେସନ କରନ୍ତି ସେତିକି ରୁହେ ନା। କାଲି ମୁଁ ସେଇ କଥା ଆପଣଙ୍କର ଡିସ୍କସନ କରିଥିଲି, 70 80+ ମାନେ ରାଇଟ୍ ଆଟେମ୍ପ୍ଟ କରିଛନ୍ତି, ଦେନ୍ ପୁରା ସେଫ୍ ଜୋନ୍ରେ ଅଛନ୍ତି। ତାମାନେ 80+ ରାଇଟ୍ ଆଟେମ୍ପ୍ଟ ମାନେ ସେମାନଙ୍କର ସ୍କୋର କେତେ ଆସିଯିବ? 75 ଆରାଉଣ୍ଡ ଆସିବ। ଯେଉଁମାନେ 70+ ରାଇଟ୍ ଆଟେମ୍ପ୍ଟ କରିଛନ୍ତି, ସେମାନଙ୍କର ସ୍କୋର କେତେ ଆସିବ? 60+ ଆସିବ। ତେଣୁ ରାଇଟ୍ ଆଟେମ୍ପ୍ଟକୁ ହେଲେ ଆଲୋଚନା କରିଥିଲି। ବଟ୍ କେତେ ଜଣ ଜ୍ୟୋତିଷ କହିଲେ ବହୁତ ଜିନିଷରେ କୁହନ୍ତି ମୋତେ, ବହୁତ ଜିନିଷରେ ଏନା ଆପଣଙ୍କର ଗଛରେ ଫଳ ତ ଥିଲେ ଜଣେ ଟେକା ମାରିବ ନା, ଆଉ ଅଫଳନ୍ତି ଗଛ ତ ଟେକା ମାରିବନି। ତେଣୁ ନିଶ୍ଚିତ ଭାବରେ ସେଇ ଜିନିଷ ବୁଝିବାରେ ଯେଉଁମାନଙ୍କର ଭୁଲ, ସେମାନେ ଏଇ ଜିନିଷ କରିଛନ୍ତି। ଆଣ୍ଡ ପିଲାମାନେ ବି ବହୁତ 90+ ଆଟେମ୍ପ୍ଟ, ରାଇଟ୍ ଆଟେମ୍ପ୍ଟ ଠିକ୍ ନୁହେଁ, ହେଇପାରିବନି। ନିଜର ମାନେ ଆମର ଏକ୍ସପେକ୍ଟେସନ ବି କିଛି ଭୁଲ ହବ। ଛାଡ଼ନ୍ତୁ ସେ କଥା। ଯେଉଁମାନେ ବୁଝିବା କଥା ବୁଝି, ଯେଉଁମାନେ ମାନେ ମେଣ୍ଟାଲି ଡିଜର୍ଡର, ସେମାନେ ବୁଝିପାରିବେନି, ଠିକ ଅଛି। ତେଣୁ ଗୋଟେ କଥା, ଯେଉଁମାନେ ଏକ୍ଜାମ ଦେଉଛନ୍ତି, ଆପଣଙ୍କର ପର ପିଲାମାନଙ୍କ ପାଇଁ ଆପଣଙ୍କ ହେଲ୍ପ ଯଦି କରିବାକୁ ଚାହୁଁଛନ୍ତି, କୋଶ୍ଚିନ୍ ମୋତେ ସେୟାର କରିଦେବେ। ଆପଣଙ୍କର ଟେଲିଗ୍ରାମରେ ହଉ, ହ୍ୱାଟ୍ସଆପ୍ରେ ହଉ, ସେୟାର କରିଦେବେ। ଆଣ୍ଡ PCM ପିଲାମାନଙ୍କର CBZ arts already mock test ଆମେ ଆଭେଲେବୁଲ୍ କରେଇ ସାରିଛୁ, କୋର୍ସ ବି ଆଭେଲେବୁଲ୍ କରେଇ ସାରିଛୁ ଆପଣଙ୍କର ହାଇସ୍କୁଲ ଟିଚର ମେନ୍ ପାଇଁ। ଆପଣଙ୍କର PCM ପାଇଁ ଆମେ ବହୁତ ଶୀଘ୍ର ଆପଣଙ୍କର ଲଞ୍ଚ କରିବୁ। ଆଣ୍ଡ CI50 code use କଲେ ଆପଣ 100 ରୁପିଜ୍ର ଡିସକାଉଣ୍ଟ ପାଇବେ। CI mock test app download କରି ରଖନ୍ତୁ, PCM ର ପାଇପାରିବେ। ବର୍ତ୍ତମାନ କଥା ବି ଓଟେଟ୍ ରିଗାର୍ଡିଂ ଗତକାଲି ସମୀର ଯାଇଥିଲେ ଆପଣଙ୍କର BSE। ଆପଣ ଓଡ଼ିଶା ଲଗାତାର କାମ କରୁଛି ଏଥିପାଇଁ, ଆପଣ ମାନେ ବୁଝିବା ପାଇଁ ଯେ ଓଟେଟ୍ କେବେ ହବ। ଓଟେଟ୍ର ଏପ୍ରିଲ 9ରେ ଯୋଉ ହବାର ଥିଲା, ତା ହେଇପାରିବନି। ମାଟ୍ରିକ ଇଭାଲୁଏସନ ଟାବୁଲେସନ କାମ ଚାଲିବ, ସେଥିପାଇଁ ହେଇପାରିବନି। ତ ଏପ୍ରିଲ ଲାଷ୍ଟ ଆଡ଼କୁ ହବା ପାଇଁ ଯୋଜନା ରଖିଛି BSE। ଏବଂ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଯିବ, ଆଡଭର୍ଟାଇଜମେଣ୍ଟରେ ଯେମିତି ଆପଣ OSS roll number ଦେଇ ହାଇସ୍କୁଲ ଆପ୍ଲାଏ କଲେ, ସେମିତି ଓଟେଟ୍ ରୋଲ ନମ୍ବର ଦେଇ ଆପିୟରିଂ ଅପସନ ରହିବ ଆଣ୍ଡ ଆପଣ ଆପ୍ଲାଏ କରିପାରିବେ। କ୍ଲିୟର? ଦେନ୍ ପ୍ରିଲିମ୍ କଥା ମୁଁ ଆପଣଙ୍କୁ କହିଲି, ହାଇସ୍କୁଲ ପ୍ରିଲିମ୍ର ଯେ ଆପଣଙ୍କର ମାନେ ରାଇଟ୍ ଆଟେମ୍ପ୍ଟ ଆଣ୍ଡ ଆପଣଙ୍କର ସ୍କୋରିଂର ଡିଫରେନ୍ସ କ'ଣ, ଯାହା ମୁଁ ଗତକାଲି ବୁଝେଇଥିଲି, ଆଜି ହିଣ୍ଟ ଦେଇଦେଲି। ଓରି ହେବାର ନାହିଁ, ଏକ୍ଜାମ ଦିଅନ୍ତୁ। ଆଣ୍ଡ ବିଗତ ଦିନରେ ମୋ କଥା ସତ ପ୍ରମାଣିତ ହେଇଛି, ଆଗକୁ ବି ହବ ନିଶ୍ଚିତ ଭାବରେ, ଠିକ ଅଛି। ତ କାହିଁକିନା ସତକୁ ସବୁବେଳେ ସମସ୍ତେ ଗ୍ରହଣ କରନ୍ତିନି, ମାନେ ମିଛ ଗାଲୁଆମି କଲେ ତାକୁ ସେମାନେ ପୁରା ଆପ୍ରିସିଏଟ୍ କରିନେବେ, ଠିକ ଅଛି। ଦେଖନ୍ତୁ, ନେକ୍ସଟ କଥା ହଉଛି ଆପଣଙ୍କର ପିଓ କଥା କହିଲି ଆପଣଙ୍କୁ, ମେରେ ଏକ୍ଜାମ ଅଛି, ପ୍ରିପାରେସନ କରନ୍ତୁ, ଆମ ସହିତ ଯୋଡ଼ି ହେଇପାରିବେ। ଆଣ୍ଡ ଜେଟି ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା ଆସିବାର ଅଛି, ମନ୍ତ୍ରୀ ଯାହା କହିଛନ୍ତି ଷ୍ଟେଟମେଣ୍ଟ, ସେଇ ଅନୁସାରେ ଓଟେଟ୍ ଯେଉଁମାନେ ଆପିୟର କରୁଛନ୍ତି, ମାନେ ରୋଲ ନମ୍ବର ପାଇଯାଉଛନ୍ତି ଆଡମିଟ୍ କାର୍ଡ ଇସ୍ୟୁ ହେଲା ପରେ, ସେମାନେ ଆପ୍ଲାଏ କରିପାରିବେ, ସମାନ ଯେମିତି ହେଲା ଆପଣଙ୍କର। ତେଣୁ ବର୍ତ୍ତମାନ BSE କରିପାରିବ ନାହିଁ। ଆଣ୍ଡ ଡିଏଲଏଡ୍ ଯେଉଁମାନେ ସେକେଣ୍ଡ ଇୟର ଡିଏଲଏଡ୍ ପିଲା ଅଛନ୍ତି, ବହୁତ ବ୍ୟସ୍ତରେ ଥିଲେ, ସେମାନେ ବ୍ୟସ୍ତ ହେବା ନାହିଁ। ମିଡ୍ ଅଫ୍ ଏପ୍ରିଲ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିଯିବ, ଆପଣମାନେ ବି ଜେଟି ଆପ୍ଲାଏ କରିପାରିବେ। କ୍ଲିୟର କଥା BSE ପକ୍ଷରୁ ଇନଷ୍ଟ୍ରକ୍ସନ ମିଳିଛି। ଆଣ୍ଡ OSS result ମୁଁ ଯେତିକି ବୁଝିଛି, OSS result ବି ସେ ଏପ୍ରିଲ ମାସରେ ହିଁ ରିଲିଜ ହେବ ଆପଣମାନଙ୍କ ପାଇଁ। ବିଲକୁଲ ମାର୍ଚ୍ଚରେ ରିଲିଜ ହେଇପାରିବ ନାହିଁ। ମାର୍ଚ୍ଚରେ ମାଟ୍ରିକ ଏକ୍ଜାମ ଚାଲିଛି, ରିଲିଜ ହେଇପାରିବ ନାହିଁ। ତେଣୁ ପ୍ରିପାରେସନ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ମୁଁ ଆଉ ଥରେ ରିକଲ୍ କରିନେଉଛି। ହାଇସ୍କୁଲ ଟିଚର ବର୍ତ୍ତମାନ ପ୍ରିଲିମ୍ ଗଲା, ଦେନ୍ ଏପ୍ରିଲ ମାସରେ ହିଁ ହବାର ଅଛି ହିନ୍ଦୀ ସାଂସ୍କ୍ରିଟ ପିଇଟି ମେନ୍।
ତ PCM CBZ arts April ଲାଷ୍ଟକୁ ହେଇପାରେ, ଅଦରୱାଇଜ ମେ ଫାଷ୍ଟ ଆରି ଭିତରେ ହେଇଯିବ। ଦେନ୍ ଆପଣଙ୍କର OAVS exam May last ସୁଦ୍ଧା ହବ। ତ ଏପ୍ରିଲ ମେ ବ୍ୟାକ୍ ଟୁ ଆପଣ ଏକ୍ଜାମ ଚାଲିବ କଣ୍ଟିନ୍ୟୁଅସଲି। ଆଣ୍ଡ ଏପ୍ରିଲ ରେ ଯୋଉ ଜେଟି ଆସିବ, ତା ଏକ୍ଜାମ ଜୁନ୍ ଜୁଲାଇ ହେଇଯିବ, ଠିକ ଅଛି। ତେଣୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଏକ୍ଜାମ ଆପଣଙ୍କର ଫୁର୍ସତ ନାହିଁ। ପିଓ ଏକ୍ଜାମ ବି ଆପଣଙ୍କର ମେରେ ହବ। ଯଦି ଆର୍ଆଇ ଅମିନ ଆସିଯାଉଛି, ଆ ଭିତରେ ଆସିଯାଉଛି, ତା ଏକ୍ଜାମ ବି ଆପଣ ଦେଖିବାକୁ ପାଇବେ ଜୁନ୍ ଜୁଲାଇ ସୁଦ୍ଧା। କାହିଁକିନା ମାନେ ଆମେ ଟ୍ରେଣ୍ଡିଂ ଦେଖିବା। ଦେଖନ୍ତୁ, ଗୋଟେ ଜିନିଷ, ଆମେ ଯେତେବେଳେ କୌଣସି ଜିନିଷ ଡେଟ୍ କହୁନା, ବିଗତ କିଛି ଜିନିଷକୁ ଆମେ କାଲକୁଲେସନ କରୁ, ବର୍ତ୍ତମାନ ଟ୍ରେଣ୍ଡିଂ କାଲକୁଲେସନ କରାଯାଏ। ବର୍ତ୍ତମାନ ଯାହା ଯାହା ଏକ୍ଜାମ ଆସୁଛି, ଆଡଭର୍ଟାଇଜମେଣ୍ଟ 3 ମାସ ଭିତରେ ଏକ୍ଜାମ ହଉଛି, ତ ସେଇ ବେସିସରେ କୁହାଯାଏ। ଏଇଟାକୁ ଆଷ୍ଟ୍ରୋଲୋଜି କୁହାଯାଏ ନା, ଓକେ। ତ ଯାହାର ମାନେ ଆଇକ୍ୟୁ ଲେଭେଲ ଡାଉନ୍ ଥିବ, ସେ ତାକୁ ଆଷ୍ଟ୍ରୋଲୋଜି ବୋଲି ଭାବିବ, ଆଉ କ'ଣ କରାଯାଇପାରିବ? ଠିକ ଅଛି। ତ ଦେନ୍ କଥା ହଉଛି ପ୍ରିପାରେସନ ଆପଣଙ୍କର କେତେ କରୁଛନ୍ତି ଆଣ୍ଡ ସେ ପ୍ରିପାରେସନ ଆପଣଙ୍କୁ କେତେ ସଫଳତା ଦଉଛି, ନିଶ୍ଚିତ ଭାବରେ ଆ ଉପରେ ଡିପେଣ୍ଡ କରୁଛି। ବହୁତ ପିଲାଙ୍କର ପଜିଟିଭ ରେସ୍ପନ୍ସ ଆସିଛି, ମୁଁ ବିଲକୁଲ ଆପଣଙ୍କୁ ସେୟାର କରିନି ଆଣ୍ଡ ପ୍ରମାଣ ସହ ରେଜଲ୍ଟ ଆସିଲେ ସେୟାର କରିବି। ପ୍ରିଲିମରେ ବହୁତ ବଢିଆ କରିଛନ୍ତି ପିଲାମାନେ, ଆମ ବ୍ୟାଚ୍ ପିଲାମାନେ। ଆଣ୍ଡ ମୁଁ କହୁଛି ନା, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗତକାଲି ଯୋଉ ପରଫର୍ମାନ୍ସ ଥିଲା, 90+ ଆପଣଙ୍କର ରାଇଟ୍ ଆଟେମ୍ପ୍ଟ ପିଲା ତିନି ଜଣ ଅଛନ୍ତି, ପର୍ଟିକୁଲାରଲି ମୁଁ କହୁଛି। ତ ସେଥିପାଇଁ କହିଲି, ସମସ୍ତେ 90+ ରାଇଟ୍ ଆଟେମ୍ପ୍ଟ ଯୋଉ କହୁଛନ୍ତି, ସେଟା ଗାଲୁଆମି ନୁହେଁ, କିଛି ବହୁତ ବହୁତ ଗାଲୁଆମି କରୁଛନ୍ତି। ତ ଏ ରିଗାର୍ଡିଂ ଡିଟେଲ୍ସ ଅପଡେଟ୍ ଆପଣଙ୍କୁ ଦେଇସାରିଛି। ବର୍ତ୍ତମାନ ଆପଣଙ୍କୁ ଏଇ ଛୋଟ ଅପଡେଟ୍ ଥିଲା, ଯୋଉଟାକି OTET regarding, OSSTET result regarding and JT regarding। ତା ସହିତ ଆପଣଙ୍କର ହାଇସ୍କୁଲ ପ୍ରିଲିମ୍ର ଆପଣଙ୍କର ବହୁତ କନଫ୍ୟୁଜନ ଭିତରେ ଥିଲେ, ସେ ବିଷୟରେ ଆପଣଙ୍କୁ କହିଲି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ହେଲ୍ପଫୁଲ୍ ରହିବ। ଆପଣ ଦେଖା ହେବ ନୂଆ ଏଜୁକେସନ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।